ପଦ୍ମଶ୍ରୀ ପ୍ରକାଶ ରାଓଙ୍କର 62 ବର୍ଷରେ ପରଲୋକ ହୋଇଛି। ଆଜି ଏସ୍ସିବି କୋଭିଡ୍ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ପ୍ରକାଶ। କରୋନାରେ ଆକ୍ରାନ୍ତ ହୋଇ 20 ଦିନ ତଳେ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ତେବେ ଅପରାହ୍ନ 4ଟା 15 ମିନିଟ୍ରେ ବ୍ରେନ୍ ଷ୍ଟ୍ରୋକ୍ରେ ତାଙ୍କର ପରଲୋକ ହୋଇଥିବା ତାଙ୍କ ଝିଅ କହିଛନ୍ତି। କଟକରେ ଏକ ଚାହା ଦୋକାନ କରିଥିବା ପ୍ରକାଶ କିନ୍ତୁ ସାରା ଦେଶରେ ପରିଚିତ ଥିଲେ। 200ରୁ ଅଧିକ ଥର ରକ୍ତଦାନ କରି ଚର୍ଚ୍ଚାକୁ ଆସିଥିଲେ ପ୍ରକାଶ। ତେବେ ଚାହା ଦୋକାନରୁ ମିଳୁଥିବା ଅର୍ଥରେ ହିଁ ବସ୍ତି ପିଲାଙ୍କୁ ପାଠ ପଢ଼ାଇବା ସହିତ ତାଙ୍କ ପାଇଁ ସ୍କୁଲ ପ୍ରତିଷ୍ଠା କରାଇ ସେ ମୋଦିଙ୍କ ପ୍ରଶଂସାର ପାତ୍ର ହୋଇଥିଲେ। ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ପ୍ରକାଶଙ୍କୁ ଭୁରି ଭୁରି ପ୍ରଶଂସା କରିବା ସହିତ କଟକ ଗସ୍ତ ବେଳେ ତାଙ୍କୁ ଭେଟିଥିଲେ। ପରେ ତାଙ୍କୁ ସମ୍ମାନଜନକ ପଦ୍ମଶ୍ରୀରେ ବିଭୂଷିତ କରାଯାଇଥିଲା। ପ୍ରକାଶ ରାଓଙ୍କ ଶେଷକୃତ୍ୟ ରାଷ୍ଟ୍ରୀୟ ସମ୍ମାନର ସହିତ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଆସନ୍ତାକାଲି କଟକ କାଳିଆବୋଦାରେ ଅନ୍ତିମ ସଂସ୍କାର କରାଯିବ ବୋଲି ସୂଚନା ମିଳିଛି। ପ୍ରକାଶ ରାଓଙ୍କ ପରଲୋକ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ବହୁ ବିଶିଷ୍ଟ ବ୍ୟକ୍ତି ଶୋକ ପ୍ରକାଶ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଟ୍ୱିଟ୍ ଆପଣ ଦେଖିପାରୁଛନ୍ତି। ପ୍ରକାଶ ରାଓଙ୍କର ଦେହାନ୍ତ ଖବର ପାଇବା ପରେ ସେ ଏହି ଟ୍ୱିଟ୍ଟି କରିଛନ୍ତି ଏବଂ ତାପରେ ପରେ ମଧ୍ୟ ଆପଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଟ୍ୱିଟ୍ ଦେଖିପାରୁଛନ୍ତି। ସେ ମଧ୍ୟ ପ୍ରକାଶ ରାଓଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି ଏବଂ ତା ସହିତ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ ବୋଲି କହିଛନ୍ତି। ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କର ଟ୍ୱିଟ୍ ଆପଣ ଦେଖୁଛନ୍ତି। ବିଶିଷ୍ଟ ସମାଜସେବୀ ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କ ପରଲୋକ ଖବର ଶୁଣି ବୈଜୟନ୍ତ ପଣ୍ଡା ଅତ୍ୟନ୍ତ ଦୁଃଖ ପ୍ରକାଶ କରିଛନ୍ତି ବୋଲି ଟ୍ୱିଟ୍ କରିଛନ୍ତି। ଦେବାଶିଷ ମହାନ୍ତି, ସିନିୟର ରିପୋର୍ଟର, କଟକରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ଜାଣିବାକୁ ଚାହିଁବୁ, ଦୁଃଖଦ ଖବର, ଯିଏ ନିଜେ ଚା ଦୋକାନ କରି ସେଇ ପଇସାରେ ବସ୍ତି ପିଲାଙ୍କୁ ଫ୍ରି ଅଫ୍ କଷ୍ଟରେ ପାଠ ପଢ଼ାଉଥିଲେ, ସେଭଳି ମହାନ ବ୍ୟକ୍ତି ଆଉ ନାହାନ୍ତି, ଯାହାଙ୍କୁ ପଦ୍ମଶ୍ରୀରେ ମଧ୍ୟ ବିଭୂଷିତ କରାଯାଇଥିଲା। ଦେବାଶିଷ, କେଉଁଭଳି ଭାବେ ତାଙ୍କର ବିୟୋଗ ଘଟିଲା? କରୋନାରେ ଯଦିଓ ସେ ଆକ୍ରାନ୍ତ ହୋଇଥିଲେ, ଭର୍ତ୍ତି ହୋଇଥିଲେ, ତାଙ୍କର ଅବସ୍ଥା କେମିତି ଥିଲା? କାହିଁକିନା ହଠାତ୍ ଖବର ଆସିଲା ଯେ ବ୍ରେନ୍ ଷ୍ଟ୍ରୋକ୍ରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି।
ରାଜଶ୍ରୀ, ତାଙ୍କର ବ୍ୟକ୍ତିତ୍ୱ ଯେତିକି ବଳିଷ୍ଠ ଥିଲା, ତାଙ୍କର ସ୍ୱଭାବ ସେତିକି ନମ୍ର ଥିଲା ଏବଂ ଖାସ୍ ସେଥିପାଇଁ ହିଁ ସେ ଲୋକମାନଙ୍କ ସହିତ ବେଶ ପରିଚିତ ଥିଲେ ଏବଂ ଲୋକମାନେ ତାଙ୍କୁ ବେଶ ଭଲ ପାଉଥିଲେ। ସେ ସମାଜସେବୀ ହିସାବରେ କେବଳ କଟକ ନୁହଁ, ରାଜ୍ୟରେ ମଧ୍ୟ ଜଣେ ପରିଚିତ ବ୍ୟକ୍ତିତ୍ୱ ଥିଲେ ଏବଂ ତାଙ୍କର ଆଜି ଦେହାନ୍ତ ଖବର ସମସ୍ତଙ୍କୁ ଆଜି ସ୍ତବ୍ଧ କରିଦେଇଛି। ଆମେ କିଛି ଭିଜୁଆଲ ଦେଖିବାକୁ ଚାହିଁବୁ। ତାଙ୍କର ଶୁଭେଚ୍ଛୁ ସମର୍ଥକଙ୍କ ଭିଡ଼ ମଧ୍ୟ ଏସ୍ସିବି ମେଡିକାଲରେ ଜମିଲାଣି ତାଙ୍କର ଶେଷ ଦର୍ଶନ ପାଇଁ ଏବଂ କିଛି ସମୟ ଭିତରେ ତାଙ୍କର ମର ଶରୀରକୁ ତାଙ୍କ ଘରକୁ ନିଆଯିବ ଏବଂ ତାଙ୍କ ପରିବାର ପକ୍ଷରୁ ଯାହା କୁହାଯାଇଛି କି ଆସନ୍ତାକାଲି କାଳିଆବୁଦାରେ ତାଙ୍କର ଶ୍ମଶାନରେ ତାଙ୍କର ସେଠି ଶେଷକୃତ୍ୟ କରାଯିବ। ଆମ ସହିତ ଭୁବନ ମହାରଣା ଅଛନ୍ତି, ଏସ୍ସିବିର ଜରୁରୀକାଳୀନ ଅଧିକାରୀ। ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ମୁଖ୍ୟତଃ ଜଣାପଡ଼ିଲାଣି କି କଜ୍ ଅଫ୍ ଡେଥ୍ କ'ଣ ଅଛି ବର୍ତ୍ତମାନ?
ନାଇଁ, ତାଙ୍କର ତ ଷ୍ଟ୍ରୋକ୍ରୁ, ଆକ୍ଚୁଆଲି ବ୍ରେନ୍ ଷ୍ଟ୍ରୋକ୍ରୁ ତାଙ୍କର ଡେଥ୍ ହେଲା। କିନ୍ତୁ ସେ 25/12/2020ରୁ ସେ ଆସିକି ଏସ୍ସିବି ମେଡ଼ିକାଲ କଲେଜର କୋଭିଡ଼ 2ରେ ଆଡ଼ମିସନ୍ ହେଇଥିଲେ ଆମର ଆଇସିୟୁରେ ଏବଂ ତାଙ୍କର ତା ଆଗରୁ ସେ କୋଭିଡ଼ ପଜିଟିଭ୍ ଥିଲେ, ଘରେ ହୋମ୍ ଆଇସୋଲେସନ୍ରେ ଥିଲେ। ତାପରେ ସେ ଆସି ଏସ୍ସିବି ମେଡ଼ିକାଲ କଲେଜରେ 19 ଦିନ ହେଲା ଆଡ଼ମିସନ୍ ନେଇକି ଥିଲେ। ତାଙ୍କର ଏ ଯେଉଁ କୋଭିଡ଼ ସହିତ ତାଙ୍କର ମଝିରେ ଷ୍ଟ୍ରୋକ୍ ମଧ୍ୟ ହେଇଥିଲା। ପ୍ରିଭିୟସଲି ସେ ନୋନ୍ ଡାଇବେଟିକ୍, ହାଇପରଟେନସିଭ୍ ଆଣ୍ଡ ତାଙ୍କର ଆଗରୁ ଦେଢ଼ ବର୍ଷ ତଳେ ସେ ଷ୍ଟ୍ରୋକ୍ ହେଇଥିଲା। ଏବେ ମଧ୍ୟ ଏସ୍ସିବି ମେଡ଼ିକାଲ କଲେଜରେ କୋଭିଡ଼ ପାଇଁ ଚିକିତ୍ସିତ ଅବସ୍ଥାରେ ତାଙ୍କର ଆଉଥରେ ଷ୍ଟ୍ରୋକ୍ ହେଲା ଏବଂ ସେ କୋଭିଡ଼ରୁ ବର୍ତ୍ତମାନ ତାଙ୍କର ଏବେ 4 ଦିନ ତଳେ ତାଙ୍କର ରିପୋର୍ଟ ଆସିଥିଲା, ନେଗେଟିଭ୍ କୋଭିଡ଼ ରିପୋର୍ଟ ଆସିଲା। କିନ୍ତୁ ତାଙ୍କର ଯେଉଁ ସେରିବ୍ରାଲ ଭାସ୍କୁଲାର ଆକ୍ସିଡେଣ୍ଟ ହେଇଥିଲା, ଷ୍ଟ୍ରୋକ୍ ହେଇଥିଲା, ସେଇଟା ଧୀରେ ଧୀରେ ବଢ଼ିବାକୁ ଚାଲିଲା ଏବଂ ତାପରେ ତାଙ୍କର ଆଜି 2 ଘଣ୍ଟା ହେଲା ତାଙ୍କର ଶ୍ୱାସ ପ୍ରଶ୍ୱାସରେ ବେଶୀ ଅସୁବିଧା ହେଲା ଏବଂ ସେ ଏଇ 4ଟା 15 ମିନିଟ୍ରେ ତାଙ୍କର ଡେଥ୍ ହେଇଗଲା।
ଡେଡ୍ ବଡି ଏବେ ତାଙ୍କୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ?
ନିଶ୍ଚିତ ଭାବରେ ବର୍ତ୍ତମାନ ଏବେ ତାଙ୍କର ଯେଉଁ ଡେଡ଼୍ ବଡ଼ି ବର୍ତ୍ତମାନ ତାଙ୍କ ପରିବାର ଲୋକଙ୍କୁ ଆମେ ହସ୍ତାନ୍ତର କରିବୁ ଏବଂ ସେ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି ଆଉ ସେମାନେ ତାଙ୍କର ଡେଡ଼୍ ବଡ଼ି ନେଇକି ଘରକୁ ଯିବେ ବୋଲି କହିଛନ୍ତି।
ସାର୍, ଆପଣ ପ୍ରକାଶ ରାଓଙ୍କୁ କେମିତି ଜାଣନ୍ତି? କେମିତିଆ ବ୍ୟକ୍ତିତ୍ୱ ସେ ଥିଲେ?
ଆମର ଘର ବି କଟକରେ, ତାଙ୍କ ଘର କଟକରେ। ସେ ପିଲାଦିନଠୁ ଆମେ ତାଙ୍କ ସହିତ ଚିହ୍ନା ପରିଚୟ ଏବଂ ସେ ସବୁବେଳେ ଚାହା, ତାଙ୍କର ଗୋଟେ ବହୁତ ଚାହା ଦୋକାନ ହିସାବରେ ତାଙ୍କର ବହୁତ ଇଏ ଥିଲା ଏବଂ ସେ ଚାହା ବିକ୍ରି କରୁଥିଲେ ଏବଂ ସେଇ ଅନୁସାରେ ତାଙ୍କର ବହୁତ ନାଁ ମଧ୍ୟ ଥିଲା। ତା ଛଡ଼ା ସେ ଗୋଟେ ବଡ଼ ସୋସିଆଲ ୱାର୍କର। ଆମେ ହସ୍ପିଟାଲରେ ପାଠ ପଢ଼ିଲା ବେଳେ ବହୁତ ଗରିବ ଲୋକଙ୍କୁ ସାହାଯ୍ୟ କରିଛନ୍ତି। ସେ ଗୋଟେ ବହୁତ ଭଲ ବ୍ଲଡ଼ ଡୋନର ମଧ୍ୟ ଏବଂ ସେ ବହୁତ ମାନେ 100 ଉପରେ ସେ ବ୍ଲଡ଼ ଡୋନେଟ୍ କରିଛନ୍ତି। ତେଣୁ ସେ ଗୋଟେ ନିଶ୍ଚିତ ଭାବରେ ସ୍ୱେଚ୍ଛାସେବୀ ହିସାବରେ ମାନେ ଓଡ଼ିଶାରେ ତାଙ୍କର ନାଁ ଥିଲା ଏବଂ ଏବେ ସେ ପଦ୍ମଶ୍ରୀ ଆୱାର୍ଡ଼ ସେ ପାଇଥିଲେ। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ସେ ଜଣେ ଯେ ଉଦାମାନ ବ୍ୟକ୍ତି, ସେଇଟା କହିବାର କିଛି ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଆଜି ସେ ଆମ ଗହଣରୁ ସେ ଚାଲି ଯାଇଛନ୍ତି। ଆଉ
ଆପଣମାନେ ରୋଗୀ ସେବା କଲାବେଳେ ସେ ମଧ୍ୟ ଏସ୍ସିବିରେ ଆମେ ତାଙ୍କୁ ଅନେକ ସମୟରେ ଦେଖୁ, ସେ ଯେତେବେଳେ ରୋଗୀ ସେବା କରନ୍ତି କ'ଣ କୁହନ୍ତି? ଆପଣମାନେ ତାଙ୍କ ସହିତ ଆଲୋଚନା କରନ୍ତି ଅନେକ ସମୟରେ ଏବଂ ପାଖାପାଖି ଏସ୍ସିବିର ଅନେକ ଡକ୍ଟର ତାଙ୍କ ସହିତ ବେଶ ପରିଚିତ ଏଇ ସମାଜ ସେବା ପାଇଁ।
ନିଶ୍ଚିତ ଭାବରେ। ନିଶ୍ଚିତ, ସେ ତ ସକାଳ ବେଳା ସିନା ସେ ଚା ବିକନ୍ତି ଏବଂ ଯାହା ସେ ପଇସା ସେଥିରୁ ରୋଜଗାର କରନ୍ତି, ଗୋଟେ ସେ ଗରିବ ଲୋକ ଯେଉଁମାନେ କି ପାଠ ପଢ଼ିବା ପାଇଁ ଛୁଆମାନଙ୍କର ଇଏ ନଥିଲା, ଗୋଟେ ଛୁଆଙ୍କ ପାଇଁ ସେ ଗୋଟେ ସ୍କୁଲ କରିଥିଲେ ଗରିବ ଛୁଆମାନଙ୍କ ପାଇଁ। ତା ଛଡ଼ା ରେଷ୍ଟ ଅଫ୍ the time ସେ ଆସିକି ଏସ୍ସିବି ମେଡ଼ିକାଲ କଲେଜରେ ଯେଉଁମାନେ ଗରିବ ଲୋକ ସେମାନଙ୍କର ସେ ସେବା ଶୁଶ୍ରୂଷା କରୁଥିଲେ। ତେଣୁ ସେ ବର୍ତ୍ତମାନ ଅବିକା ସବୁବେଳେ ଏସ୍ସିବି ମେଡ଼ିକାଲ କଲେଜରେ ଥିଲେ। ଗରିବ ଲୋକ ଯେଉଁମାନେ, ଯାହାମାନଙ୍କର କେହି ନାହିଁ, ଅସହାୟ ଲୋକ, ସେମାନଙ୍କୁ ବ୍ଲଡ଼ ଦେବା ଛଡ଼ା ବର୍ତ୍ତମାନ ତାଙ୍କର ସେବା ଶୁଶ୍ରୂଷା କରିବା, ଡ୍ରେସିଂ କରିବା ସବୁ ସେ କରୁଥିଲେ। ତେଣୁ ସେଥିପାଇଁ ରାଓ ବାବୁ ହସ୍ପିଟାଲ ଭିତରେ ବର୍ତ୍ତମାନ ଜଣେ ସ୍ୱେଚ୍ଛାସେବୀ ହିସାବରେ ଏସ୍ସିବି ମେଡ଼ିକାଲ କଲେଜରେ ବହୁତ ପରିଚିତ।
ଶୁଣିଥିଲେ, ଭୁବନ ମହାରଣା ଆମ ସହିତ ଆଲୋଚନା କରିଥିଲେ ଏବଂ ତାଙ୍କର ମଲ୍ଟିପୁଲ ଡିଜିଜ୍ ଥିଲା, ସେଥିପାଇଁ ଆଜି ତାଙ୍କର ଦେହାନ୍ତ ଘଟିଛି ଯାହା କହୁଥିଲେ ଏବଂ ତାଙ୍କ ବ୍ୟକ୍ତିତ୍ୱ ବାବଦରେ କହୁଥିଲେ କେତେ ଭଦ୍ର ଏବଂ କେତେ ନମ୍ର ଥିଲେ ଡି ପ୍ରକାଶ ରାଓ ଏବଂ ସେ ରାଓ ବାବୁ ଭାବେ।
ଯାହା ସେ କହିଲେ ମଧ୍ୟ ଦେଢ଼ ବର୍ଷ ପୂର୍ବରୁ ମଧ୍ୟ ତାଙ୍କର ଏକ ଷ୍ଟ୍ରୋକ୍ ଆସିଥିଲା ଦେବାଶିଷ, ଏବେ ଆଉ ଏକ ଷ୍ଟ୍ରୋକ୍ରେ ତାଙ୍କର ଜୀବନ ଗଲା। ଦେବାଶିଷ, ବଡ଼ କଥା ହେଉଛି ଯାହାଙ୍କର ପୁରା ଜୀବନ ସେବାରେ କଟିଯାଇଛି, ଯିଏ ପ୍ରକୃତରେ ମାନବ ସେବାକୁ ମାଧବ ସେବା ଭାବେ ଧର୍ମ କରିକି ଆପଣେଇ ନେଇଥିଲେ, ସିଏ ହେଉଛନ୍ତି ପ୍ରକାଶ ରାଓ। ବା କହିପାରିବା ତାଙ୍କର ଅନ୍ୟ ନାଁ ହେଉଛି ସେଇ ପ୍ରକାଶ ରାଓ ଯିଏ କେବଳ ସେବା ହିଁ ଜାଣିଥିଲେ। ସିଏ ହସ୍ପିଟାଲରେ ରୋଗୀଙ୍କର, ଗରିବ ରୋଗୀଙ୍କର ସେବା କରିବା ହେଉ କିମ୍ବା ବସ୍ତି ପିଲାଙ୍କୁ ଫ୍ରିରେ ପାଠ ପଢ଼ାଇବା ହେଉ। ଦେବାଶିଷ, ଯେତେବେଳେ ଆସନ୍ତାକାଲି ତାଙ୍କର ଅନ୍ତ୍ୟେଷ୍ଟି କରାଯିବ ବୋଲି ଯାହା ଖବର ଆସି ପହଞ୍ଚୁଛି, ଅନ୍ତ୍ୟେଷ୍ଟି ପାଇଁ କ'ଣ ପ୍ରକ୍ରିୟା, କ'ଣ ପ୍ରସ୍ତୁତି? କାହିଁକିନା ରାଷ୍ଟ୍ରୀୟ ସମ୍ମାନ ସହିତ ତାଙ୍କୁ ଶେଷ ବିଦାୟ ଦିଆଯିବ।
ଦେଖନ୍ତୁ, ଆମେ ତାଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା ଯାହା କରିଥିଲୁ, ଆସନ୍ତାକାଲି ସକାଳ 8ଟାରେ କାଳିଆବଦା ଶ୍ମଶାନରେ ତାଙ୍କର ସେଠି କ୍ରିମେସନ୍ କରାଯିବ ବା ଅନ୍ତ୍ୟେଷ୍ଟିକ୍ରିୟା କରାଯିବ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ ଗାର୍ଡ ଅଫ୍ ଅନରର ବ୍ୟବସ୍ଥା କରାଯାଇଛି ଏବଂ ତାଙ୍କ ଶୁଭେଚ୍ଛୁ ସମର୍ଥକମାନେ ଯାହା ମଧ୍ୟ ଏସ୍ସିବି ମେଡିକାଲରେ ବର୍ତ୍ତମାନ ମଧ୍ୟ ଆସି ପହଞ୍ଚିଛନ୍ତି। ଏବଂ ରାଜଶ୍ରୀ, କହିବାକୁ ଚାହିଁବି ସେ ଅତ୍ୟନ୍ତ ମେଳାପି ଥିଲେ ଏବଂ ସେ ଲୋକମାନଙ୍କ ସହିତ ମିଶୁଥିଲେ ଏବଂ ପଦ୍ମଶ୍ରୀ ପୁରସ୍କାର ପାଇବା ପରେ ମଧ୍ୟ ତାଙ୍କର ଚାହା ଦୋକାନ ଚାଲିଥିଲା ଏବଂ କିଛି ଦିନ ପରେ ତାଙ୍କର ଦେହ ଯେହେତୁ ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହିଲାନି ଏବଂ ସେଥିପାଇଁ ସେ ଚାହା ଦୋକାନରେ ବିଶେଷ ଭାବେ ସମୟ ଦେଇପାରିନଥିଲେ।
ଏବଂ ତା ପରଠୁ ହିଁ ସେଇ ହସ ହସ ମୁହଁରେ ପ୍ରକାଶ ରାଓ ଯେଉଁ ଚା ଅଫର କରନ୍ତି ଲୋକମାନଙ୍କୁ, ତାକୁ ମିସ୍ କରୁଥିଲେ ଲୋକମାନେ, ଆଉ ଏବେ ସେଇ ହସ ହସ ମୁହଁ ଆମ ଭିତରୁ ଲିଭିଗଲା।
ତାଙ୍କ ସହିତ ଯେତେବେଳେ ଆମେ ମଧ୍ୟ କଥା ହେଉଥିଲୁ, ସେ ସବୁବେଳେ କହୁଥିଲେ ଯେ ଚା
ବହୁତ ବହୁତ ଧନ୍ୟବାଦ ଦେବାଶିଷ ସମସ୍ତ ସୂଚନା ପାଇଁ। ପ୍ରକାଶ ରାଓ ଆଉ ନାହାନ୍ତି, ଯାହାଙ୍କୁ ପଦ୍ମଶ୍ରୀରେ ସମ୍ମାନିତ କରାଯାଇଥିଲା ଏବଂ ଯିଏ ଚା ବିକିକି ବସ୍ତି ପିଲାଙ୍କୁ ପାଠ ପଢ଼ାଉଥିଲେ, ଯିଏ ଟିକେ ଫ୍ରି ଟାଇମ୍ ପାଇଲେ ବା ଟିକେ ଯଦି ସମୟ ପାଉଥିଲେ ଏସ୍ସିବି ହସ୍ପିଟାଲ ଧାଇଁ ଯାଉଥିଲେ ଗରିବ ଲୋକଙ୍କର ସେବା କରିବା ପାଇଁ, ସେଇ ପ୍ରକାଶ ରାଓ ଆଉ ନାହାନ୍ତି ଏବଂ ଆସନ୍ତାକାଲି ତାଙ୍କୁ ରାଷ୍ଟ୍ରୀୟ ସମ୍ମାନର ସହିତ ଶେଷ ବିଦାୟ ଦିଆଯିବ।